ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶନିବାର। ଏବେ ଆସିକି ଟାଇମ୍ ଆସିକି ବାଜିଲାନି ରାତିର 8:30। ଆଉ ମୁଁ ଆଜି ଏତେବେଳେ କାହିଁକି ନା କାହିଁକି ବ୍ଲଗ୍ ସୁଟ୍ କରୁଛି, ସେଇଟା ଆପଣମାନେ ଆଗକୁ ଜାଣିବାକୁ ପାଇବେ। ଆଉ ଯେଉଁମାନେ ବି ତା ଆଗରୁ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ କହିବା ଆଗରୁ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକିନା ତ ଆପଣମାନେ ବୁଝି ହିଁ ସାରିଥିବେ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's get start. ଆଉ ଅଜୁ ଏଇଠି ଅଫିସରୁ ଆସି ସାରିଛନ୍ତି। ଆଜି କ'ଣ ହେବାକୁ ଯାଉଛି?
ଆମ ଅର୍ଦ୍ଧାଙ୍ଗିନୀକୁ ଗେଲିକୁ ସଜାଣିଆ ଆଉ ନୂଆ ବୋଉ।
ସେ ଆଜି ମୋତେ, ଆଜି ହେଉଛି, ଆଜିର ଭିଡ଼ିଓର ଟପିକ୍ ହେଉଛି "My husband does my makeup". ମାନେ ଅଜୁ ହେଉଛନ୍ତି ମୋର ମେକଅପ୍ କରିବେ। ଆଉ କେମିତି କ'ଣ, ଚାଲନ୍ତୁ କରୁଛନ୍ତି ଦେଖାଯାଉ। ସେ ଖେଳୁଛନ୍ତି ମୋର କ'ଣ ବ୍ୟୁଟି ବ୍ଲେଣ୍ଡରକୁ ନେଇକିନା ସେ ଖେଳୁଛନ୍ତି, ବଲ୍ ବଲ୍ କେଚିଂ କେଚିଂ ବଲ୍ ଖେଳୁଛନ୍ତି ଏଇଠି। ଏବେ ନୁହଁ, ଆରେ ମଇଶ୍ଚରାଇଜର ତ ଲଗେଇବା ପାଇଁ। ଆଉ ସିଏ ମୋ ମୁହଁଟାକୁ ବର୍ବାଦ କରିବା ଆଗରୁ ମୁଁ ଆଗେ ମୋ ମୁହଁଟାକୁ ପ୍ରୋଟେକ୍ଟ କରିନିଏ, ମଇଶ୍ଚରାଇଜରଟା ଲଗେଇଦିଏ। ତାପରେ ସେ ତ ଆଜି ତ ମୋର ମୁହଁର ଧଜିଆ ଉଡ଼ିବ, ସେଇଟା ମୁଁ ଜାଣିସାରିଛି ଆଗରୁ ହିଁ। ଆଉ ଦେଖାଯାଉ କ'ଣ କରୁଛନ୍ତି ଇଏ ମୋ ଫେସ୍ର ହାଲତ। ଚାଲନ୍ତୁ ଦେଖିବା ଇଏ କେମିତି ହେଉଛନ୍ତି। ଦେଖନ୍ତୁ ଆପେ ଆପେ ମନକୁ ମନ। ଆଉ ଏଇଠି ମୁଁ ମୋର ସବୁ ମେକଅପ୍ର ଜିନିଷ ନେଇ ନେଇଛି, ଯାହା ଯାହା ନେବା କଥା। ତାପରେ ଏବେ ମୁଁ ଆଗେ ମଇଶ୍ଚରାଇଜରଟା ଫେସ୍ରେ ଲଗେଇନିଏ। ମୁଁ ମୋ ଫେସ୍ଟାକୁ ପୁରା ପ୍ରୋଟେକ୍ଟ କରିନିଏ। ଜାଣିଛି ତ ଆଜି ମୋର ଫେସ୍ର ପୁରା କ'ଣ ଯେ ହେବ କେଜାଣି, ଭଗବାନ ହିଁ ଜାଣନ୍ତି। ସେ ମୋ ବ୍ୟୁଟି ବ୍ଲେଣ୍ଡରଟାକୁ ମାନେ ସେତେ କ'ଣ ବଲ୍ ଭଳିଆ ତାକୁ କ୍ୟାଚ୍ କ୍ୟାଚ୍ ଖେଳୁଛନ୍ତି। ଆଉ ଲାଷ୍ଟରେ ଯାଇକିନା ସିଏ ମାନେ ଅତ୍ୟଧିକ ଅତ୍ୟଧିକ ମାନେ କ'ଣ ମାନେ ୟାଙ୍କଠୁ ପରିଶାନ ହେଇକିନା ସେ ଆପେ ଆପେ ତଳକୁ ପଳେଇଲା। ଏବେ ମୁଁ ଫେସ୍ରେ ମଇଶ୍ଚରାଇଜରଟାକୁ ଆପ୍ଲାଏ କରିଦେଉଛି, କାହିଁକି ନା ଦେଲେ ମୋ ଫେସ୍ର କିଛି ବି ହେବନି କ୍ଷତି। ଚାଲ ଷ୍ଟାର୍ଟ କର। ଇଏ ତ ଫୋନରେ ହିଁ ବିଜି, ଭିଡ଼ିଓ କ'ଣ ବନେଇବେ? ତ ଅଜୁଙ୍କୁ ମୁଁ ମଝିରେ ମଝିରେ କହିଦେବି ମାନେ କ'ଣ କ'ଣ ସବୁ କ'ଣ କ'ଣ ଜିନିଷ କାହା କାହା ପରେ ଲଗାଯାଏ, ତ ସେଇ ହିସାବରେ ସେ ଲଗେଇବେ, ନହେଲେ ସେ ପୁରା ଜାଣି ହିଁ ପାରୁନାହାନ୍ତି। ପଢ଼ିନିଅ କୋଉଟାରେ ଫାଉଣ୍ଡେସନ୍ ଲେଖା ହେଇଛି। ମୋର ବି ମାନେ
ଓହୋ ମାଇ ଗଡ୍, ନେ ନିଅ।
କ'ଣ ନିଅ? ଆରେ କେତେ ନଉଛ? ଏଇ ଫାଉଣ୍ଡେସନଟାକୁ ସେଇ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ଇଏ କରିବ। ଆଗେ ମୁହଁରେ ଫେସ୍ ଲଗେଇ ଦିଅ। କେମିତି ଲଗଉଛନ୍ତି? ଆଜି ଏ ମତେ ପୁରା ଭୂତ ସଜେଇବେ, ଭୂତ।
ଭଲ ଆସିବ ନା ତ ଜୀବନ।
ଜୋର ସେ କ'ଣ ସବୁ କହୁଛ, ଅଡିଏନ୍ସକୁ ଶୁଭାଯିବନି।
ଅଡିଏନ୍ସ କାହିଁ ଅଛି? ପବ୍ଲିକ।
ହୁଁ, ମୋର ଯୋଉ ପବ୍ଲିକ ଭିଡ଼ିଓରେ
ଭିଉଅର।
ପୁରା ମୁଁ ଘଷିକି ଧଳା ଚୂନ ବନେଇଦେବି।
ପୁରା ଫର୍ସା ହେଇଗଲୁ।
ଗୋରା।
ଫର୍ସା ହେଇଗଲୁ।
ଭଲସେ ବ୍ଲେଣ୍ଡ ତ କର।
ହଁ, ହେଇଛି, ପୁରା ଫର୍ସା। ବାସ୍, ତାପରେ ଦୋକାନ ଖୋଲିଲେ ତାପରେ।
ଫାଉଣ୍ଡେସନ ପରେ ହଉଛି କନସିଲର।
କନସିଲର ଏଇଟା ତ।
ସେଟା କାଜଲ ବାବୁ, କନସିଲର।
ଏଇଟା କେମିତି ଲଗେଇବ?
ଏଇଟା ଫେସରେ ଯୋଉଠି ଯୋଉଠି ଡାର୍କ ସ୍ପଟ ରୁହେ ସେଇଠି।
ହଉ, ମୁଁ ତ ଏଇଠି ଗୋଟେ ଏଠି ତ ରହିବ।
କଣ କରୁଛନ୍ତି?
ଆଗେ ଉଠ, ଏତେ କରା ସରିଲା, ନେକ୍ସଟ ଟାଇମ୍ କାଲି କହିବି ମୁଁ ଆଉ ଯିବୁନି। ହେଇ ଫର୍ସା।
ଗୋରା ଫର୍ସା।
କେନେ ମୁଁ ପଚାରିବି।
ବେଙ୍ଗଲୀ ବାଲା।
ଗଲାନି।
ଓ, ତମେ ତ ବେଙ୍ଗଲୀ।
ପାଠ ପଢୁଛି ବେଙ୍ଗଲୀ।
ଭୁଲି ଯାଇଥିଲି।
I love Bengali.
ଆ ଓଡ଼ିଶା ଝିଅକୁ ବାହା ହେଇକିନା ବେଙ୍ଗଲୀ ବେଙ୍ଗଲୀ।
ମୁଁ ଯଦି କହିବି
ବେଙ୍ଗଲୀ ଟୋଟାଲ ଛାଡ଼, ବେଙ୍ଗଲୀ ଛାଡ଼।
ହଁ।
ଆପଣମାନେ କହିବେ କମେଣ୍ଟ କରିକି ମୋର ଫେସ୍ଟା ଭଲସେ ବ୍ଲେଣ୍ଡ କରିଛନ୍ତି କି କରିନାହାନ୍ତି।
ସରିଲା।
ଆଉ ୟା ପରେ କ'ଣ? ଫେସ୍ ପାଉଡର ଆପ୍ଲାଏ କର।
ସେଟା ଏଇଟା କି?
ଫେସ୍ ପାଉଡର ସେଟା ତ ମଇଶ୍ଚରାଇଜର ଫାର୍ଷ୍ଟ ଲଗେଇଲି।
ଏଇଟା ପାଉଡର ତ?
Face powder.
ଏଠି ଲେଖା ଥୋଡ଼ି ଅଛି, ଖାଲି ଲେଖିକି ଲେଖା। ହଁ, ଖର୍ଚ୍ଚ କରିଦେଇଛି।
କେତେ ଲଗାଉଛ?
ମୁଁ ଇଏ କରୁଛି, ମୁଁ ବୁଝିବି।
କଣ କରୁଛ ଇଏ?
ବାପାରେ, ସେ କିଛି ଚାଲିବ।
ୟା ପରେ ମୁଁ ଏବେ କଣ କରିବ?
Eyebrow sir, eyebrow.
କଣ ଏଇଟା ଆଇବ୍ରୋ କୁହାଯାଏ, ତମେ ଜାଣିଛ ନା? ଆଁ?
ହଁ, ମୁଁ ବଡ଼ ଗୋଟେ ଦିଲ୍ଲୀର କାମ କରିଥାଏ।
ସେ କୋଉଥିରେ?
ଇନକମ୍ ଟ୍ୟାକ୍ସ ଅଫିସରେ। ତାପରେ?
କଣ ତାପରେ? ମତେ ପଚାରୁଛ କଣ?
ମୁଁ
ମୁଁ ଜାଣିନି। ଆଇବ୍ରୋ ପରେ କଣ ଲଗାଯାଏ? I makeup କରୁଛ ପରା। ଆଖିରେ ଯାହା ଯାହା ଲଗାଯାଏ ଲଗେଇ ଦିଅ।
ଏ ଭାଇ।
ଆଜି ମୁଁ ପକ୍କା ସିଓର ଅନ୍ଧ ହେବି, ଅନ୍ଧ ହେଇକି ହିଁ ଯିବି। କେତେ ବାହାରୁଛ, ଭାଙ୍ଗିଯିବ ସେଇଟା।
ଗେଟ୍ ଯିବା ପାଇଁ ଲାଗିବନି। ଥାଉ, ଏଟା ପରେ।
ନା ନା, ଏଇଟା।
ଅନ୍ଧ।
କେତେ ଟାଣୁଛ? ଆଖି ଛିଡ଼ି ଦବ ନା।
ସେଇଟା ହେଇଛି ଟିକେ ହେଲେ ରୁହ ଟିକେ ଟିକେ ହେଲା।
ଏଇଠି ତ ଭିତରକୁ ଦିଆ ହୁଏନି, ଏଇଠି ଲଗାଲା ହୁଏ।
ଏଟା ଭିତରକୁ ଚାଲିଗଲା। ହଁ, ହେଇଛି। ଯାହା ଟିକେ ଟିକେ ଲାଗିଛି, ଟିକେ ଟିକେ ଲାଗିଛି।
ନା ନା, ବେଶୀ ବେଶୀ।
ତୋର ତ ଲାଗିଥିଲା ଅଲରେଡ଼ି କହିଥିଲା। ମୁଁ ଆଉ ସେ କରୁଥାଏ।
ଏଇଠି।
ଦିଲ୍ଲୀରେ।
କେ ଝିଅକୁ ସଜେଇଛ?
ଚାରି ଛଅ ଝିଅ।
କେତେ ଜଣ? ଏମିତି କରିକି ଦେଖାଅ।
ପାଞ୍ଚ। ଏଟା କି ଦିଅ ସେଠି ହେଲା। ଥାଉ, ହେଇଛି।
ସେ ଅଧାରେ କଣ ରଖିଦଉଛ? ପୁତନା ରାକ୍ଷସୀ ମାନେ।
ଭଲ।
କଣ କରୁଛ?
ଏଇଠି ତିଲକ ମାରିଦେଲୁ। କଣା ନଜର ଲାଗିବନି।
କରିଛ ଇଏ। ଏଟା ପୁଛ।
ଭଲ ଲାଗେ ନା।
ତମେ ଥାଉ ଥାଉ ମତେ ଆଉ କେହି ନଜର କରିବେନି ହେଲା।
ଆଉ କାହିଁ କିସ?
ଏଇଟା ଲଗାଅ।
କେଟା?
ସେଇଟା।
ସେଟା ମୁଁ ଜାଣିନି ଏରକମ।
ଖୋଲ। ଏଇଟା ଯୋଉ ମୁଁ ନୂଆ ଆଣିଥିଲି, ଆଉ ଏଇଟା ତ ପୁଛିନି ଗୋ। ଏଇଟା ମୁଁ
ହାତରେ ତ ବୁଝି।
ନୂଆ ଆଣିଥିଲି, ତାର ଆଜି ଅଜୁ କରିବେ ଓପନିଂ ରିଭ୍ୟୁ। ଆଉ ସେ ଭାଙ୍ଗି ଭୁଙ୍ଗା ଦେଲେଣି ମୋର ଆଇସା। ଆରେ, ଏତେ ଜୋରସେ ସେ ପ୍ରେସର। ଏଇ ଯେ ଦେଖନ୍ତୁ।
ପଡ଼ିଗଲା।
ଏଇଟା ସେଦିନ ମୁଁ ଆଣିଥିଲି।
ମୁଁ ଆଣିଦେଇଥିଲି।
ଏଇ ଆଇସାଡୋ ପ୍ୟାଲେଟଟା ତମେ ଆଣି ଦେଇଥିଲ। କାହିଁ ମିଛ କହୁଛ? ଏଇ ଆଇସାଡୋ ପ୍ୟାଲେଟଟା ମୋ ମା ଆଣି ଦେଇଛନ୍ତି ମତେ।
ପଇସା ମୁଁ ଦେଇଛି।
ମିଛ କହୁଛନ୍ତି ଇଏ। ସେଦିନ ଯୋଉ ମୋ ମା ଆସିଥିଲେ, ପାର୍ଲର ଆସିଥିଲେ, ମୋ ମାଙ୍କର ସମସ୍ତେ ମିଶିକିନା।
ହଁ, ପଇସା ମୁଁ ଦେଇଛି।
ଆଉ ନା, ଇଏ ମିଛ କହୁଛନ୍ତି। ଏଇଟା ମୋ ମା ଆଣି ଦେଇଛନ୍ତି, ମୋ ମା ଆଣି ଦେଇଛନ୍ତି।
ମିଛ, ମୁଁ
ମୁଁ ମୋ ବାପାଙ୍କ ଘରକୁ ଗଲେ ଏଇ କଥାରେ ମୁଁ ପୁରା ରୁଜି କରେଇବି।
ବୁଝିକି ପଇସା ମୁଁ ଦେନି 800 ଟଙ୍କା।
ଏଇଟା ଦାମ ନେଇଛି 800 ଟଙ୍କା, 800 ଟଙ୍କା। ଆଉ ଏଇଟା ମୋ ମା ଆଣି ଦେଇଛନ୍ତି। ଆଉ ଏଇଟା ଆଉ ନେଲ୍ ପଲିସ୍ ରିମୁଭରଟା ମୋ ମା ଆଣି ଦେଇଛନ୍ତି ମତେ।
କିଛି କରିବୁନି।
ମ୍ୟାଚିଂ କଲର କୋଉଟା ୟା ସହିତ?
ଏଇଟା କିଏ ଲଗେଇବ? ଗାଲ ତ।
ଆଖିରେ।
ତଳେ। ତାପରେ ଏମିତି ରହିଯାଉଛି ମୋଟା ମୋଟା।
ରହିଥିଲ ଯେ ବ୍ରସ୍ ତ ତମେ ଆଣିଦେଲନି, ମୋ ମା ଏଇଟା ଆଣିଦେଲେ।
ମୁଁ ଆଣିଛି ମା।
ହଁ, ମାମା।
ହଁ, ମୁଁ କହିଥିଲି ମାନେ ମୋ କତିରେ ଆଣିଦବ।
ହଁ, ମୋ ମା ଦେଖିବେ ଯେତେବେଳେ ଭିଡ଼ିଓରେ, ମା ଗୋଟେ କମେଣ୍ଟ କରିଦେବ ତମେ ଏଇଟା କିଏ ଆଣିଦେଇଛି ବୋଲି। ହଁ, ମିଛ କାହିଁ କହୁଛ? ମୋ ମା ଆଣିଦେବେ, କ୍ରେଡିଟ୍ ତମେ ନବ। I shadow ବି ଲଗେଇକି ସେ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବାକୁ କହୁଛନ୍ତି ବା।
କେବେ ତମେ କେବେ
ଏବେ ଲଗାଅ, ଆଇଲାଇନର ଲଗାଅ।
ସେଟା କେଟା ଏଇଟା?
ଏଇ ଯୋଉ ଉପରେ ଲଗାଇବୁ, ହଁ।
ଲଗେଇବ ନା ପୁରା?
ଯେମିତି ଲଗାଉଛ ଲଗାଅ। ଆଜି ଗୋଟେ ଦିନ ତମକୁ ପୁରା ମୋ ଫେସ୍ ପୁରା ଫ୍ରି। ଆଇଲାଇନର ଏମିତି ଉପରେ ଲଗେଇବ।
କେଠି? ଓ ମା, ହେଇଛି, ଭଲ ହେଇଛି। ଟିକେ ମୋଟା ରହିଛି ନା ଟାଣି ଦେମି ଏକାଥରେ। ଦାନ୍ତଟା ବାହାର କରିଦେ। କାଲିକି ଦେଖିବ ଫଟୋରେ ପୁରା ପରୀ ରକମ।
କାଲି କାହିଁ ଦେଖିବି? ମୁଁ ତ ଏବେ ଭିଡ଼ିଓ ବନେଇ ସାରିଲେ ମିରର ଆଗକୁ ଯାଇକି ଦେଖିବି ତମେ କେମିତି ମତେ ସଜେଇଛ, ପରୀ ନା ଭୂତୁଣୀ। କଣ କରୁଛ?
ଲାଗିଗଲା।
ଏପଟେ ଟାଣିଛ ସେପଟକୁ, ଏପଟେ ଏପଟକୁ।
ନା, ଟାଣିଦେବି ନା। ଠିକ ଅଛି।
କଣ, କେମିତି ଆଇଲାଇନର ଲଗେଇଛ?
ବ୍ଲାଇଣ୍ଡେଡ ବାଟ ହେଲା ଦେଖ।
ଆରେ, ସେଟା ହୁଏନି ବ୍ଲେଣ୍ଡ।
ପୁଛିଯିବ।
ଆରେ, ବ୍ଲେଣ୍ଡ ହୁଏନି ସେଇଟା।
ତାହେଲେ ପୁଛି ଦେଇଦିଅ, ପୁଛି ଦେଲେ ଭଲ ଲାଗିବ ନା। ମୁଁ ତ ଯିବି ମୋ କଥା ବା। ଧଳା ମ୍ୟାରେଜ ପର୍ସନ ତ ଲାଲିଆ କରିବ। ମ୍ୟାରେଜ ପର୍ସନ ଲାଲିଆ ପିନ୍ଧିବ, କିନ୍ତୁ ଧଳା ପିନ୍ଧିବ। ରୋ ଗଡ଼ବଡ଼।
ଦୈତାରୀ ପଣ୍ଡା ଭଳିଆ ହସୁଛନ୍ତି। ସତ ନା ସତ ନା, କମେଣ୍ଟରେ ଜଣେଇବେ।
ସରିଗଲା।
ସରିନି। ମସ୍କାରା ଲଗାଅ।
ମସ୍କାରା କିଛି ବାବା ଏଇଟା ଏଇଟା କେତେ ଗାଲ। ଏବେ ତ Next. Next, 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 next. Next.
Blusher, highlighter.
ସେଟା ଭଲ ହାଇଲାଇଟର। ଏଟା କେତେ ଗାଲ?
ଗାଲରେ ବି ଆଉ ଏଇ ନାକ ଉପରେ।
ଏଟା କେମିତି ଲଗେଇବ? ପାତ୍ର କାଟା ଲାଗିବ ବଲ।
କୋଉଠି ବ୍ଲସର ଲଗାଉଛ?
ପୁଛି ଯିବ।
ତୁମେ ହାତରେ ଲଗାଅ, ଆମର ଗରିବ ଲୋକ, ବ୍ରଶ ନାହିଁ। ଚୁଟକି ଯେଭଳିଆ ହୁଏ ନା ଗାଲରେ ଗୋଲ ଗୋଲ, ସେଇଭଳିଆ।
ହଁ, କାଜ ଖତମ, କମ୍ପ୍ଲିଟ।
କେମିତି ମେକଅପ୍ର ତ ମେନ୍ ଜିନିଷ ତମେ କହିଦିନ ନା।
କି ସେଟା ଯାଅ କହିଦିଅ।
ଧୀରେ ଧୀରେ ଭୁଲି ଯାଉଛି। କେମିତି ସଜେଇଛନ୍ତି? ଏମିତି କିଏ ସଜାଇ I makeup କରେ?
ମୁଁ ଭଲ ନା ଟାଇଟ୍ କରିବି?
ହଁ, ଠିକ ଅଛି, ଇଏ ପିନ୍ଧିଲି।
ସେଟା ଶୁଣ।
ଠିକ ଅଛି। ଏବେ ମେକଅପ୍ର ଲାଷ୍ଟ ଜିନିଷଟା ତ ଲଗେଇ ଦିଅ।
ସିନ୍ଦୁର।
ମେକଅପ୍ ଯାହା ବିନା ପୁରା ଅଧୁରା।
ସିନ୍ଦୁର, ସିନ୍ଦୁର ନାହିଁ।
ଆଉ ସେଠୁ ଆଣିବ ଯାଇକିନା। ଏଇଟା ତ ଲିପଷ୍ଟିକଟା।
ଲିପଷ୍ଟିକ୍ ଲଗେଇବ ତ।
କେମିତି? ସେମିତି କ'ଣ?
ଲିପଷ୍ଟିକ୍ ଇଏ କର।
କେମିତି?
ହେଇଗଲା। ଆହୁରି ବାକି ଅଛି, ଆଉ ଟିକେ ଲଗାଅ। ଗୋଟେ କି ଲିପଷ୍ଟିକ୍ ରେ ଏରକମ ଲିପଷ୍ଟିକ୍ ଆସେ ତ, ଲିକ୍ୱିଡ଼ ହେଲା ନା। ହଁ, ଅର୍ଡର ଆଇବ ବାହାଘର ସରିଛି ସିଂହଦ୍ୱାର।
ଆଉ ଲାଷ୍ଟ ଜିନିଷଟା, ମୋର ହେୟାର ଷ୍ଟାଇଲ୍ କରିବନି କି? ସେଇଠି ସେଇଠି ମାନିଆ।
ହେୟାରଷ୍ଟାଇଲ୍ ଆସେନି ପରା।
ଯେମିତି ଆସିଛି କରିଦିଅ, କର।
ଚୁଟି ପକେଇଛି। ଏଇପଟେ।
ଏଇଟା କଣ ଦେଶର ହେୟାର ଷ୍ଟାଇଲ୍?
ସବୁ ବାଦଶାହ ସବୁ ପ୍ରକାର ଇଣ୍ଡିଆର। ଏଇଠି ତ। ତାପରେ ଦେଖ। ହଁ, ଠିକ ଅଛି, ଭଲ ଅଛି।
ମେନ୍ ଜିନିଷ ତ ଲଗାଅ।
କିସ କହିଲ? ମୁଁ ଗୋଟେ ଭଲ ଗୋଟେ ଜିନିଷ ଆଣିଛି ତୁମ ପାଇଁ, ଆହୁରି ପରୀ ରକମ ଦିଶିବ ବୋଲି। କେଇଠି ଟିପଟପ୍।
ଅଜୁ କହୁଛନ୍ତି ଯେ ଏ କଣ, ଅଜୁ କହୁଛନ୍ତି ଯେ ଏଇଟା ଲଗେଇଲା ପରେ ମୁଁ କୁଆଡ଼େ ପରୀ ଭଳିଆ ଦେଖାଯିବି। ଆଉ ସେଇଟା ତ ଅଜୁଙ୍କ କହିବା କଥା। ଆଉ ମୁଁ ପରୀ ଭଳିଆ ସତରେ ଲାଗୁଛି କି ନାହିଁ, ସେଇଟା ଆପଣମାନେ ମୋତେ ଜଣେଇବେ। ଆଉ ଏବେ ଲଗେଇଦିଅ ମେନ୍ ଜିନିଷ। ମୋ ଟିକେ ଗୀତ ଗାଇଦିଅ।
ସବୁଠୁ ମୂଲ୍ୟବାନ ସମ୍ପତ୍ତି।
ସବୁଠୁ ମୂଲ୍ୟବାନ ସମ୍ପତ୍ତି ନୁହଁ ରେ ବେଡ଼ା।
ଆଉ ପରେ ଯାଇଥିଲି ନା।
ସିନ୍ଦୁର ତ ସିଧାରେ ଲଗେଇ ଦିଅ ସେଇଟା।
ଏଇଠୁ ନା ଏଇଠି?
ନା, ଟିକେ ଉପରୁ।
ଏଇଠି ତ।
ଟିକେ ଉପରୁ।
ଏଇଠି।
ଟିକେ ଉପରୁ। କଣ କରୁ?
ଏଇଠି।
ଏ କଣ କରୁଛନ୍ତି କଣ?
ବାସ୍।
କେମିତି ଲାଗୁଛି?
ବହୁତ ସୁନ୍ଦର।
କେମିତି?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଉ କଣ ଭଳିଆ ମତେ ସଜେଇଛ?
परी की बाप।
परी के माँ होती है बेटा।
क्यों, उसकी बाप नहीं होती है? भाग जाता है। ओहो। ना, हो, सो जाओ।
ତ
तो गुड नाइट, सो जाओ, रात बहुत हो गया।
ଆଉ ଏ କେମିତି ଲାଗୁଛି କମେଣ୍ଟ?
Good night. ହଁ, କଣ କେମିତି ଲାଗୁଛି ମତେ ବାହାଘର କାହାର ନିମନ୍ତ୍ରଣ ଦେବେ।
ଆଉ ଏ କେମିତି ଲାଗୁଛି?
ହଁ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ଅଜୁ କ'ଣ କହିଲେ? ଅଜୁଙ୍କ କଥା ଆପଣମାନେ ଶୁଣିପାରୁଛନ୍ତି ନା? ମୁଁ ଟିକେ କ୍ୟାମେରାଟା ପାଖକୁ ନିଏ, ତାହେଲେ ଆପଣମାନେ ଶୁଣିପାରିବେ। କ'ଣ କୁହ ଏବେ?
କେମିତି ସଜେଇଲି କମେଣ୍ଟରେ ମୋତେ ଜଣେଇବେ ନିଶ୍ଚୟ।
ଆଉ ଯଦି ନ ଜଣେଇଲେ?
ଜଣେଇବେ।
ଜଣେଇବେ। ଅଜୁଙ୍କ କଥା ରଖିକି ଆପଣମାନେ ସମସ୍ତେ ଜଣେଇବେ। ଆଉ ଚାଲନ୍ତୁ, ଏବେ ଆମେ ଟିକେ କଥା ହେବା। ଆଉ ଏଇ ଯେ ଅଜୁ କରି, ମୁଁ ପାଖରୁ ଦେଖାଉଛି ପୁରା। ଏଇ ଯେ ଅଜୁ କରିଛନ୍ତି ମୋର ମେକଅପ୍ ଏମିତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣେଇବେ ମୋତେ। ଏଇ ଯେ ପାଖରୁ ମୁଁ ଦେଖାଉଛି ପୁରା। କ'ଣ କରିଦେଇଛନ୍ତି ମୋର ଇଏ ମେକଅପ୍?
ସୁନ୍ଦର, ୱଣ୍ଡରଫୁଲ, ୱଣ୍ଡରଫୁଲ।
କହୁଛନ୍ତି କ'ଣ କ'ଣ କ'ଣ?
ୱଣ୍ଡରଫୁଲ, ୱଣ୍ଡରଫୁଲ।
ୱଣ୍ଡରଫୁଲ।
ପୁରା ୱଣ୍ଡରଫୁଲ।
ଏବେ ସିଏ ନିଜେ ନିଜେ, ତାଙ୍କୁ କହିବା ପାଇଁ ପଡ଼ୁନି, ସବୁ ଜିନିଷ ବି ମୋର ଗୋଟେଇକିନା ରଖିଦେଉଛନ୍ତି। ଆଉ ଚାଲ, ଟିକେ ଗୁଡ୍ ନାଇଟ୍ କହିଦିଅ।
ଗୁଡ୍ ନାଇଟ୍, ବାଇ।
ଅନେଇକି ତ ଟିକେ କୁହ।
ହଁ। ଗୁଡ୍ ନାଇଟ୍, ବାଇ। ବହୁତ ପରିଶ୍ରମ ହେଲାଣି, ଶୋଇପଡ଼ିବା।
କ'ଣ ହେଇଛି?
ବହୁତ ପରିଶ୍ରମ ହେଇଛି।
ତ ଆଶା କରୁଛି ଆଜିର ଏଇ ମେକଅପ୍ ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏମିତି ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କୁ ମାନେ ଯଦି ଦରକାର, ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ବାହାରେ ହେଉଛି ବହୁତ ଜୋରସେ ବର୍ଷା। ଏବେର ଟାଇମ୍ ଆସିକି ବାଜିଲାନି ରାତିର 9ଟା 15। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବ ପୁଣି ଡେଲି ରୁଟିନ୍ ସହିତ ମୋର, ଆଉ ପୁଣି ଡେଲି ଲାଇଫ୍ ସହିତ ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି, ମୋର ଯେମିତି ଡେଲି ରୁଟିନ୍ ଆସେ, ଡେଲି ଲାଇଫଷ୍ଟାଇଲ୍। ଆଉ ଏଇଟା ମଝିରେ ମଝିରେ ଆପଣମାନଙ୍କୁ ବି ତ ଗୋଟେ କିଛି ନୂଆ ନୂଆ ଏଣ୍ଟରଟେନମେଣ୍ଟର ଭିଡ଼ିଓ ଦେବା ପାଇଁ ପଡ଼ିବ, ସେଇଥିପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଏମିତି ମୋର ନୂଆ ନୂଆ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଅଜୁ ବହୁତ ଏଥିରେ କଷ୍ଟ କରିଛନ୍ତି, ଦେଖିପାରୁଥିବେ, ସେ ମୋତେ ବହୁତ କଷ୍ଟ କରିକିନା ମେକଅପ୍ ମୋର କରିଛନ୍ତି। ଯାହା ବି ହଉ କିଛି କରିଛନ୍ତି। ଅଲ୍ ଓଭର୍ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯେତେ ଖରାପ କଲେ ବି କାହିଁକି ନା, ଭଲ କଲେ ବି କାହିଁକି ନା, ଯେହେତୁ ସିଏ ମୋ ସ୍ୱାମୀ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ମୋତେ କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ, ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, Tata.